ମୁଁ ଭିଡ଼ିଓ କରିବି ବୋଲି କେଉଁ ପାହାଚ ଚଢ଼ିକି ଆସିଛି। କେତେ କୁହୁଡ଼ି ହେଇଛି ଦେଖନ୍ତୁ ସାଙ୍ଗମାନେ, କିଛି ବି ଦେଖାଯାଉନି ଦେଖନ୍ତୁ। ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ଭଲରେ ଅଛି। ତ ଚାଲନ୍ତୁ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଟାଇମ୍ ବର୍ତ୍ତମାନ 7:35 ହେଇଛି। ବାହାରେ କେତେ ଜୋରସେ କୁହୁଡ଼ି ପଡ଼ୁଛି ଆପଣମାନଙ୍କୁ ଦେଖାଉଛି। କେତେ କୁହୁଡ଼ି, ମାନେ କିଛି ଦେଖାଯାଉନି। ମୁଁ ଛାତ ଉପରେ ଆସିଛି, ମାଡ଼ି ଆସୁଛି ପୁରା କୁହୁଡ଼ି, ମାନେ ଝିପିରି ଝିପିରି ବର୍ଷା ପକେଇଲା ଟାଇପ୍ର। ଦେଖନ୍ତୁ କେତେ ଜୋରସେ କୁହୁଡ଼ି ହେଇଛି। ମାନେ ସେଇ ଟାଙ୍କିରେ ଦେଖନ୍ତୁ ଲୋକ କାମ କରୁଛନ୍ତି, ପୁରା କ୍ଲିଅର ଦେଖାଯାଉନି। ଦେଖନ୍ତୁ ଏତେ ଜୋରରେ କୁହୁଡ଼ି ହେଇଛି, ଦେଖିପାରୁଥିବେ ଏଇଟା କି ଟାଙ୍କିଟା କାମ କରୁଛନ୍ତି। ପକ୍ଷୀଗୁଡ଼ା ବି ସେଇଠି ବସିଛନ୍ତି, ମାନେ ଦେଖାଯାଉନି, ଏତେ ଜୋରସେ କୁହୁଡ଼ି, କିଛି ବି ଦେଖାଯାଉନି, ଅନ୍ଧାର ଅନ୍ଧାର ପୁରା। ଦେଖନ୍ତୁ ସେ ତଳେ ଲୋକ ଛିଡ଼ା ହେଇଛନ୍ତି ବି ଦେଖାଯାଉନି। ଦେଖନ୍ତୁ, ଏଇ ତଳେ ଲୋକ ଛିଡ଼ା ହେଇଛନ୍ତି, ତଥାପି କିଛି ଦେଖାଯାଉନି। ଗାଡ଼ି ଯାଉଛି ବି ଦେଖାଯାଉନି। ମାନେ ଏତେ କୁହୁଡ଼ି, ଆପଣମାନେ ଭାବି ପାରୁଥିବେ କେତେ ଜୋରସେ ହେଇଛି। ଆପଣମାନଙ୍କର ସିଆଡ଼େ କୁହୁଡ଼ି ହେଇଛି କି ନାହିଁ କହିବେ। ଏବେ ତ ଟାଇମ୍ 8:30 ହେଲାଣି। ଦେଖନ୍ତୁ 8:30 ବେଳେ ବି ଏତେ କୁହୁଡ଼ି, ସେ ପୁରା ବହୁତ ଟାଇମ୍ ପର୍ଯ୍ୟନ୍ତ ମାଡ଼ି ମାଡ଼ି ଆସୁଛି ଅଧିକ କୁହୁଡ଼ିଟା। ଛାଡ଼ିବ କ'ଣ, କୁହୁଡ଼ି ଓଲଟି ଅଧିକ ଅଧିକ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆମ ଗଛରେ ବଉଳ ଆସିଲାଣି। ଆମ ଆମ୍ବ ଗଛରେ ମୁଁ ପ୍ରଥମ ଥର ଦେଖିଲି, ଛାତ ଉପରକୁ ଆସିଥିଲି ବୋଲି। ଦେଖନ୍ତୁ ବଉଳ ଆସିଲାଣି। ଏପଟ ସାଇଡ଼ଟା ବଉଳ ଆସିଛି, କିନ୍ତୁ ଏପଟ ସାଇଡ଼ ବଉଳ ଆସିନି କିଛି, କିନ୍ତୁ ସେପଟ ସାଇଡ଼ଟାରେ ଆସିଛି ବଉଳ। ଦେଖନ୍ତୁ କୁହୁଡ଼ିର ଯେଉଁ ପାଗ, ୱା, କୁହୁଡ଼ିଟା ପୁରା ମସ୍ତ ଲାଗୁଛି ସାଙ୍ଗମାନେ। ମୁଁ ତ ପୁରା ଫିଫିରି ଫିଫିରି ବର୍ଷା ପଡ଼ୁଛି। ଦେଖନ୍ତୁ ଏଇରାକ କେମିତି ବର୍ଷା ଫିମ୍ପ ପାଣି ପଡ଼ିକି ହେଇଛି। ଚାଲନ୍ତୁ ଆଜିର କୁହୁଡ଼ିର ଭିଡ଼ିଓକୁ ପୁରା ଏନ୍ଜୟ କରିବା। ଦେଖିପାରୁଥିବେ କେତେ କୁହୁଡ଼ି, କିଛି ବି ଦେଖାଯାଉନି। ମୁଁ ଟିକେ ପଳେଇ ଆସିଲି ଛାତ ଉପରକୁ ଦେଖିବା ପାଇଁ କୁହୁଡ଼ି, ମାନେ ଯେମିତି ବାତ୍ୟା ହେଲେ ଯେମିତି ପବନ ଦ୍ୱାରା ଯେମିତି ବର୍ଷା ଛିଟିକାଟା ମାରେନି, ସେମିତି ପୁରା ହାଲକା ହାଲକା ଝିପିରି ଝିପିରି ଭଳିଆ। ଦେଖନ୍ତୁ ଟିଣ ଓଦା ହେଇଯାଇଛି ପୁରା। ମୁଁ କେଉଁ ବାଟେ ଚଢ଼ିକି ଆସିଛି ଦେଖନ୍ତୁ। ଆଉ କୁହୁଡ଼ି ପୁରା ମାଡ଼ି ଆସୁଛି। ହନୁ ଆସିଲାଣି ଲୋ ମା, କେଉଁଠି ହନୁ ବସିଛନ୍ତି ଦେଖନ୍ତୁ। ହନୁକୁ ଦେଖିଲେ ତ ମୋର ପ୍ରାଣର ଭୟ, କାହିଁକିନା ହନୁ ଦେଖିଲା ମାନେ ପୁରା ଝାମ୍ପି ନେବ। ଦେଖନ୍ତୁ କେଉଁଠି ହନୁ ବସିଛି। ଅଲରେଡ଼ି ଆମ ଘର ପାଖରେ ବସିକି ମାନେ ଗଲେଣି ସେ। ମୁଁ ପୂଜା କରୁଥିଲି ଠାକୁର, ଗୋଟେ ମାଙ୍କଡ଼ ପଶି ଆସିଲା। ମୁଁ କହିଲି କବାଟ କିଏ ଖୋଲିଲା, ଦେଖିଲା ବେଳକୁ ମାଙ୍କଡ଼। ମୋତେ ତ ପ୍ରବଳ ଡର ମାଙ୍କଡ଼କୁ, ସେ ଯେଉଁ ହାଁ କରିଦେଉଛି ମୁଁ ମୋର ପୁରା ପାତାଳ ଭିତରେ ପଶିଯିବି। ଦେଖନ୍ତୁ ଏଇଠି ମାଙ୍କଡ଼ ସବୁ ବସିଛନ୍ତି ଡିଷ୍ଟାନ୍ସରେ। ହନୁ ଗୁଡ଼ାକ ସେଗୁଡ଼ା ତ ଖାଲି ପାତି ମାଙ୍କଡ଼। ମୁଁ ଭିଡ଼ିଓ କରିବି ବୋଲି କେଉଁ ପାହାଚ ଚଢ଼ିକି ଆସିଛି। ଦେଖନ୍ତୁ ପୁରା ପାଖରେ ଆସିକି ଦେଖାଉଛି ଟିଣ କେତେ ଜୋରେ ଓଦା ହେଇଛି। ଆମେ କ'ଣ ଖାଉଛୁ? ବାବା ସକାଳୁ ସକାଳୁ କ'ଣ ନେଇ ଆଇଲେଣି? ଆଲୋ, ସକାଳୁ ସକାଳୁ ଜଳଖିଆ କାକେରା।
ସିଙ୍ଗିଡ଼ା।
କାକେରା ସିଙ୍ଗିଡ଼ା ଧରିକି ଆସିଛନ୍ତି ରେ।
ଦିଟା ଦିଟା।
ତମେ ସିଙ୍ଗିଡ଼ା ଖାଉଛ? ଭଲ ଲାଗୁଛି? ସେଟା କ'ଣ ଯୋଉ ପନିର ସିଙ୍ଗିଡ଼ା ନା ଇଏ? ସକାଳୁ ସକାଳୁ ନାସ୍ତା ଆସିଗଲା। କୋଉଠି ବସିକି ଖାଉଛି ସେ? ଜଲ୍ଦି ଜଲ୍ଦି ଖାଇଦେ। ଜେଇ ନାତୁଣୀ ଗେଲ ହଉଛନ୍ତି। କ'ଣ?
କାଉ ବସିଛି।
ଗଛ ଉପରେ ମୁଣ୍ଡଟା ଟିକେ ବେକାରେ କଣ ରଖିବି ସେଥିପାଇଁ ଗାଡ଼ିଟା ଯାଉଛି ଆଉଛି।
ଆମେ ଏଠି ଚା ପିଇ
ମତେ ଗୋଟେ ଚା ଦେ।
ଆମେ
ଆମେ ଏଠି ସମସ୍ତେ ଚାହା ପିଇବା ପାଇଁ ବସିଗଲୁ ଲୋ। ମୁଁ କ'ଣ ଖାଇବି?
ନେ ଚାମଚ ଆଣିଛୁ? ଚାମଚ ଆଣିଛୁ?
ହୁଁ।
ଏଇଟା ନେ, ଚାମଚା ନେ।
ଏତିକି ଦେଇଛି, ଏତେ ଏତେ ଏତେ। ତତେ ତ ମୁଁ ନାଇଁ କଲି, ନାଇଁ ତୁ କ'ଣ ପାଇଁ ରାଗୁଥିଲୁ?
ଦେଇଛି ଫଟୋ କାହିଁକି?
ଫଟୋ ଆଜ୍ଞା।
ଫଟୋ କ'ଣ କାଟିବୁ?